ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। କମିବ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନକୁ ଛାଡ଼ିଦେଲେ ବାକି ସବୁ ଜାଗାରେ ବର୍ଷା କମ୍ ରହିବ। 28ରୁ ପାଗ ପୁଣି ଶୁଖିଲା ରହିବ। ସକାଳ 8ଟା ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କୋରାପୁଟ, ନବରଙ୍ଗପୁର, କଟକ, ଢେଙ୍କାନାଳରେ ବର୍ଷା ହେବ। ସେହିଭଳି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଓ ବରଗଡ଼ରେ ବର୍ଷାର ସମ୍ଭାବନା ରହିଛି। ଏହାପରେ ପାଗ 30 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ। ବର୍ତ୍ତମାନ ସୁଦ୍ଧା 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ସୁନ୍ଦରଗଡ଼ରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ବାକି ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ରହିଛନ୍ତି ପାଣିପାଗ ବିଶେଷଜ୍ଞ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ପାଣିପାଗର ମିଜାଜକୁ ବର୍ତ୍ତମାନ ଦେଖିବା ପରେ ଆପଣଙ୍କୁ କ'ଣ ଲାଗୁଛି ଯେ 28 ତାରିଖ ପର୍ଯ୍ୟନ୍ତ, ଯାହା ପୂର୍ବାନୁମାନ କହୁଛି 28 ତାରିଖ ପର୍ଯ୍ୟନ୍ତ ଶୁଖିଲା ରହିବ, 30 ପରେ ପୁଣି ବର୍ଷା ହୋଇପାରେ, ଆପଣଙ୍କୁ କ'ଣ ଲାଗୁଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ମନସୁନ ନିମ୍ନଚାପ ରେଖା ଅଛି, ସେ ପୁଣି ଟିକେ ନର୍ଥ ଆଡକୁ ମୁଭମେଣ୍ଟ କରିବ, ଉତ୍ତର ଆଡକୁ ମୁଭମେଣ୍ଟ କରିବ, ଯାହାର ଇମ୍ପାକ୍ଟରେ ଆମର ବର୍ଷାର ପରିମାଣ କମିବ।
ଆଜ୍ଞା। ହଁ।
ଆଜି ନେକ୍ସଟ 24 ଘଣ୍ଟା ନେଇକି ଯଦି ଯିବେ ଆପଣ, କେବଳ ଆମର ପଶ୍ଚିମ ଓଡିଶା ଯୋଉ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛନ୍ତି, ସେମାନେ ଆଜି ବର୍ଷା ପାଇଯାଇ ପାରନ୍ତି।
ହୁଁ।
ତାପରେ ମୋଷ୍ଟଲି ଆପଣଙ୍କର ଡ୍ରାଇ ସିଚୁଏସନ ପ୍ରିଭେଲ କରିବ ଅପ୍ ଟୁ 30 ତାରିଖ।
ହୁଁ।
ଲାଗୁଛି 30 ତାରିଖ ଅନୱାର୍ଡସ ଆପଣ ପୁଣି ସାଉଥ ଆଡକୁ ମୁଭମେଣ୍ଟ ହବ ସେ ଟ୍ରଫ ଆକ୍ସିସ ର, ଯାହା ଫଳରେ କି ଆପଣଙ୍କର ଟିକେ light rainfall, mostly light rainfall 30 ତାରିଖରୁ ଷ୍ଟାର୍ଟ ହବ ଅପ୍ ଟୁ ଅଗଷ୍ଟ 2 ପର୍ଯ୍ୟନ୍ତ।
ହୁଁ।
ସେଇ ଯୋଉ 30ରୁ ଅଗଷ୍ଟ 2 ପର୍ଯ୍ୟନ୍ତ ବର୍ଷାର ପରିମାଣ ଆଉ ଯୋଉ ବିସ୍ତୃତ ମୋଷ୍ଟଲି ସେ ପଶ୍ଚିମ ଓଡିଶାରେ କନଫାଇନ କରିବ।
ହୁଁ।
ତାପରେ ଅଗଷ୍ଟ 1 2 ଆଡକୁ ଟିକେ ସ୍ପ୍ରେଡ ହବ, ବିସ୍ତୃତ ହବ କୋଷ୍ଟାଲ ଓଡିଶା ଆଡେ।
ହୁଁ। ହୁଁ।
ତାପରେ ଆପଣଙ୍କର ଗୋଟେ ସାଇକ୍ଲୋନିକ ସର୍କୁଲେସନ ବୋଧେ 5 କି 6 ଅଗଷ୍ଟରେ ଫର୍ମେସନ ହଉଛି ଆମର ଓଡିଶା କୋଷ୍ଟରେ।
ହୁଁ। ହୁଁ।
ତାର ପ୍ରଭାବରେ ଆପଣଙ୍କର 6 ଅନୱାର୍ଡ, 6 ଅଗଷ୍ଟ ଅନୱାର୍ଡ ଟିକେ ଭଲ ବର୍ଷାର ପରିମାଣ ବୋଧେ ଓଡିଶାରେ ଷ୍ଟାର୍ଟ ହବ ଅପ୍ ଟୁ 10 ଅଗଷ୍ଟ।
ହୁଁ। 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 ହୁଁ।
ଏଇଆ ବର୍ତ୍ତମାନ ମଡେଲ ପ୍ରୋଜେକ୍ସନ ଦେଖିଲେ ଜଣା ପଡୁଛି।
ଆଜ୍ଞା, ତେବେ ଅଗଷ୍ଟ ମାସରେ ବି ସ୍ୱାଭାବିକ ବର୍ଷାର ସ୍ଥିତି ରହିବ?
ଆଜ୍ଞା, ଅଗଷ୍ଟ ମାସରେ ବି ଜୁଲାଇ ମାସ ଭଳିଆ ବହୁତ ରିକ୍ୱାରମେଣ୍ଟ ବହୁତ ଅଧିକା, 350 ମିଲିମିଟର।
ହୁଁ।
ସେଥିପାଇଁ କି ଗୋଟେ ଲଘୁଚାପ କ୍ଷେତ୍ର ଦରକାର।
ହୁଁ।
ଲାଗୁଛି ଫାଷ୍ଟ ଘୂର୍ଣ୍ଣିବଳୟ ବୋଧେ 5 କି 6 ଆଡେ ଫର୍ମେସନ ହବ, ଯାହାର ପ୍ରଭାବ ଆମେ 7ରୁ 10 ଅଗଷ୍ଟ ଓଡିଶାରେ ଦେଖିବା।
ହୁଁ।
ତାପରେ ଲାଗୁଛି ଯେ ଅଗଷ୍ଟ 15 ପରେ ଆକ୍ଟିଭିଟିଜ ଆହୁରି ବଢିବ, ଯାହା ଫଳରେ କି ମତେ ଲାଗୁଛି ଲଘୁଚାପ କ୍ଷେତ୍ର ବି ସମ୍ଭାବନା ରହୁଛି।
ହୁଁ। ହୁଁ।
ଆଉ ମେଜର ରେନ୍ ଟା ଲାଗୁଛି ଅଗଷ୍ଟ ଯୋଉ ଲାଷ୍ଟ ଦୁଇ ୱିକ୍ ରହିବ ରହିବ ସେଇ 2 ୱିକ୍ ରେ ଲାଗୁଛି ମେଜର ରେନ୍ ଟା ଆମକୁ ମିଳିବାର ସମ୍ଭାବନା ରହୁଛି, କାରଣ ଲଘୁଚାପ କ୍ଷେତ୍ର ବୋଧେ ସେଇ 2 ୱିକ୍ ଭିତରେ ଫର୍ମେସନ ହବାର ଅଛି।
ହୁଁ। ହୁଁ।
କିନ୍ତୁ ଏବେ ଆମେ ଅଗଷ୍ଟ ପ୍ରଥମ ଯୋଉ 2 ୱିକ୍ ଅଛି, ତା ଦେହରେ ଟିକେ ଲାଇଟ ରେନଫଲ ରହିବ।
ହୁଁ। ହୁଁ।
ଆଉ 5 ପରେ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆଣ୍ଟିସିପେସନ ଆମେ କରୁଛୁ, ତାର ପ୍ରଭାବରେ 7ରୁ 10 ଓଡିଶାରେ ବର୍ଷା ରହିବାର ବହୁ ସମ୍ଭାବନା ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ। ଆଲୋଚନା କରୁଥିଲେ ଯେ ରାଜ୍ୟରେ ମୁଖ୍ୟତଃ 30 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଗଷ୍ଟ 5 ପରେ ଆଉ ଏକ ଘୂର୍ଣ୍ଣିବଳୟ ଓଡ଼ିଶାର ଉପକୂଳରେ ସକ୍ରିୟ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ପରବର୍ତ୍ତୀ ସମୟରେ ସ୍ୱାଭାବିକ ବର୍ଷା ବି ହୋଇପାରେ।